ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏବେ ଶୀତଦିନ ଚାଲିଛି, ଆପଣଙ୍କୁ କୋବି ବହୁତ ଆରାମସେ ମିଳିଯାଉଥିବ। ଯେହେତୁ ଏବେ କୋବିର ସିଜନ୍, ତ ଆଜି ଆମେ କୋବିର ତରକାରୀ ବନେଇବା ବହୁତ ହି ସିମ୍ପଲ୍ ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କୋବିକୁ କାଟିକିନା ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଯାଇଛି ଆଣ୍ଡ ତାକୁ ଆମେ ଟିକେ ହାଲକା ତେଲରେ ଭାଜି ନେବା। କୋବିକୁ ଆପଣ କାଟିଲା ବେଳେ ଭଲସେ ଦେଖିବେ, ପୋକ ଥାଇପାରେ। ଆଣ୍ଡ ମୋର ଏଇଠି କୋବି ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଣ୍ଡ ତାର ଭିତରେ ଆମେ ଆଳୁକୁ ମଧ୍ୟ କାଟିକି ରଖିଦେଇଥିବା। ତ ମୁଁ ଏଇଠି କୋବିକୁ କାଢ଼ି ନେଉଛି, ତାପରେ ଆମେ ଆଳୁକୁ ଆଡ଼୍ କରିଦେବା। ଆପଣମାନେ ୟାକୁ ଭାତ, ରୁଟି ହେଉ, ଭାତ ହେଉ, ସବୁଥିରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ତ ଏବେ ଆମେ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା ଆଣ୍ଡ ତାପରେ ଆମେ ତାକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଣ୍ଡ ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି ମସଲା କରିନେଇଥିଲି ଆଗରୁ। ତ ମୁଁ ଏଇଠି ନେଇଥିଲି ଗୋଟେ ଟମାଟୋ, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ଆଣ୍ଡ ରସୁଣ 5ରୁ 6 କୋଲା, ତାପରେ ଜିରା ଆଉ ଅଦା, ତାକୁ ଗ୍ରାଇଣ୍ଡ କରିନେବେ। ତାପରେ ଆମେ ସେଥିରେ ଏବେ ଟିକେ କଲର୍ ହେବା ପାଇଁକା ମୁଁ ଏଇଠି କାଶ୍ମୀର ଚିଲି ଦେଇଦେଇଛି ଆଣ୍ଡ ରାଗ ଯେହେତୁ ମୁଁ ଲଙ୍କା ବାଟି ନଥିଲି, ତ ଏଠି ଚିଲି ପାଉଡ଼ର ଆଡ଼୍ କରିଦେଉଛି, ଯେଉଁଟାକି ରାଗ ଲଙ୍କା। ଆଣ୍ଡ ଏବେ ଆମେ ହଳଦୀ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମିଟ୍ ମସଲାଟା ମୁଁ ଏଇଠି ପଛରେ ପକାଇଛି, ଏବେ ଦେଇନି। ଆଣ୍ଡ ଆମେ ତାକୁ ଏବେ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ କଷି ନେବା ଭଲସେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ମୁଁ ଏଇଠି କଷି ନେଉଛି। ତାପରେ ଆମେ ଏଇଠି ମିଟ୍ ମସଲା ଆଡ଼୍ କରିନେଇଛେ। ତାକୁ ଦେଇସାରିଲା ପରେ ମଧ୍ୟ ତାକୁ ଆଉ 4ରୁ 5 ମିନିଟ୍ ଖଣ୍ଡେ କଷି ନେବା। ଦେଖନ୍ତୁ, ଏଇଠି ମସଲାରୁ ମୋର ତେଲ ମଧ୍ୟ ଛାଡ଼ି ଆସିଲାଣି। ତାପରେ ଆମେ ଯେଉଁ ଭାଜିକିନା ରଖିଥିଲେ ଆଳୁ ଆଉ କୋବି, ତାକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଏଇଠି ତାକୁ ଦେଇଦେଇଛି ଆଉ ତାକୁ ମଧ୍ୟ ଆମେ 3ରୁ 4 ମିନିଟ୍ ଖଣ୍ଡେ କଷି ନେବା ଭଲସେ। ଦେଖନ୍ତୁ, ଏଇଠି ଆମର କଷିବା ହେଇ ଆସିଲାଣି। ତ ମୁଁ ଏବେ ପାଣି ଆଡ଼୍ କରିଦେବି। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ପାଣି ଦେଇଦେଇଛି। ଏବେ ଆମେ ତାକୁ 10ରୁ 15 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ତରକାରୀ ପୁରା କୋବି ତରକାରୀ ହେଇକିନା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ସର୍ଭ କରିନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଆପଣ ଥରେ ଏହିପରି ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଣ୍ଡ ଯଦି ଭଲ ଲାଗିଲା ତ ଆମକୁ କମେଣ୍ଟରେ ମଧ୍ୟ ଜଣାଇବେ। ତ ରହୁଛୁ, ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ।